କରଣ, କରଣ, ମୁଁ ଜାଣିଛି ଯେ ଦିଦିଙ୍କ କଥା ତମକୁ ବହୁତ ଖରାପ ଲାଗିଛି, କିନ୍ତୁ ଦିଦିଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। I am really sorry. କିନ୍ତୁ ଏଇଟା ତ ତମେ ମାନିବ ଯେ ଦିଦି ସବୁ କିଛି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରେ। ସେ ଆମର ବହୁତ ଭଲ ଚାହେଁ।
ଏମିତି କଥା? ମାନେ ତମକୁ କ'ଣ ସତରେ ସେଇଆ ଲାଗୁଛି? ତ୍ରିଷା, ମତେ ଗୋଟେ କଥା କୁହ, ସବୁ ବିଷୟରେ ଭାଉଜ କାହିଁକି ଡିସିସନ୍ ନେବେ? ମାନେ କ'ଣ ହବ, କ'ଣ ହବନି, କିଏ ରହିବ, କିଏ ରହିବନି, ସବୁ କିଛି ନେଇକି ଭାଉଜ କାହିଁକି ନିଷ୍ପତ୍ତି ନେବେ? ତ୍ରିଷା, ତମେ ସବୁ କିଛି ଦେଖିକି ବି କିଛି ବୁଝିପାରୁନ ନା ବୁଝିବାକୁ ଚାହୁଁନ?
ମାନେ କ'ଣ? ମୁଁ କିଛି ବି ବୁଝିପାରୁନି।
ଏଇ ଯୋଉ ତମର ପର୍ସନାଲ ମ୍ୟାଟରରେ ତମ ପାଇଁ ଭାଉଜ ନିଷ୍ପତ୍ତି ନେଉଛନ୍ତି କାହିଁକି? ତମର କ'ଣ କିଛି ମତ ନାହିଁ?
କିଏ କହୁଛି ଯେ ଦିଦି ନିଷ୍ପତ୍ତି ନେଉଛି? ମୁଁ ମୋର ସବୁ ଜିନିଷରେ ସିଦ୍ଧାନ୍ତ ମୁଁ ନିଏ।
ଠିକ ଅଛି, ତାହେଲେ ଗୋଟେ ଆନାଲିସିସ୍ କରିକି ଦେଖିବା। କୁହ, ଏନଗେଜମେଣ୍ଟ ଦିନ ତମେ କ'ଣ ଡ୍ରେସ୍ ପିନ୍ଧିବ ସେଟା କିଏ ଠିକ୍ କରିଥିଲା?
ଦିଦି।
ଦିଦି। ଏନଗେଜମେଣ୍ଟ ଆମର ଘରେ ହବ ନା ବାହାରେ, ସେଇଟା କିଏ ଠିକ୍ କରିଥିଲା?
ଦିଦି।
ଏନଗେଜମେଣ୍ଟ ଦିନ ତମେ ଯୋଉ ମୁଦିଟା ମତେ ପିନ୍ଧେଇବ ସେଇଟା କିଏ ଠିକ୍ କରିଥିଲା?
ଦିଦି।
ଆହୁରି ଏକ୍ସପ୍ଲେନ୍ କରିବାକୁ ପଡ଼ିବ ନା ଏବେ ତମେ ବୁଝିପାରୁଛ?
ତମେ ଯୋଉଗୁଡ଼ାକ କହୁଛ ମୁଁ ସେ ସବୁ ଗୁଡ଼ାକ ମାନୁଛି, ସେ ସବୁ କଥା ସତ। ଆଉ କିନ୍ତୁ ମୁଁ ଛୋଟବେଳୁ ଦେଖି ଆସୁଛି ଯେ ସିଏ ଘରର ବଡ଼ ଝିଅ, ତାର ଅଥରିଟି, ପୋଜିସନ ଏଗୁଡ଼ାକ ସବୁ ରହିବ।
ସେମିତି କିଛି ନାହିଁ। ମାନେ ଏଇଟା ଭାଉଜଙ୍କର ନେଚର, ସମ୍ପର୍କରେ ବଡ଼ ହବାର ସୁଯୋଗ ନେଇ ପାୱାରକୁ ହାତେଇବା। ସିଏ ତ ଏ ଘରର ବଡ଼ ବୋହୂ, ସେଇ ସୁଯୋଗ ନେଇ ରାଧିକାଙ୍କ ଉପରେ ସେ ବସିଂ ଦେଖାଉଥିଲେ। କିନ୍ତୁ ରାଧିକା ବାରମ୍ବାର ଭାଉଜଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ତାଙ୍କୁ ତାଙ୍କ ଜାଗା ଦେଖେଇ ଦିଅନ୍ତି। କିନ୍ତୁ ମୋର ମନେ ହେଉନି ଯେ ତମ ପକ୍ଷରେ ସେଟା ସମ୍ଭବ।
କ'ଣ? ମୋ ପକ୍ଷରେ ସବୁ ସମ୍ଭବ। ମୁଁ ଯୋଉଟା ପାରିବିନି ସେମିତି କିଛି ନାହିଁ। ମୁଁ ରାଧିକାଠୁ ଫାର୍ ଫାର୍ ବେଟର, ଆଉ ମୁଁ ସେଇଟା ତମକୁ ବହୁତ ଜଲ୍ଦି ପ୍ରୁଭ୍ କରିବି।
ମୁଁ ବି ତ ସେଇଆ ହିଁ ଚାହେଁ ତ୍ରିଷା, ମୁଁ ବି ସେଇଟା ଚାହେଁ। ମୁଁ ଚାହେଁ ଯେ ତମେ ଏ ଘରେ ଗୋଟେ ଲିଡିଂ ପୋଜିସନରେ ରୁହ, ଲେଡି ଅଫ୍ the house ହେଇକି ରୁହ।
କରଣ, ତମେ ସତ କହୁଛ? ତମେ ସତରେ ସତରେ ଏଇଟା ଚାହୁଁଛ?
ଅଫକୋର୍ସ ଚାହେଁ, ଅଫକୋର୍ସ।
ତାହେଲେ ତମେ ମତେ କୁହ, ମୁଁ ଏମିତି କ'ଣ କରିବି ଯେମିତି ଏଇ ଘରର ଲେଡି ଅଫ୍ the house ମାନେ ଗୃହକର୍ତ୍ରୀ ହେଇପାରିବି?
ତମ ବାବା ଏ ପ୍ରପର୍ଟି ପେପର୍ସ ଘର ତମର ଆଉ ଭାଉଜଙ୍କ ନାଁରେ ସମାନ ଭାବରେ ଭାଗ କରିଦେଇଛନ୍ତି। କିନ୍ତୁ ଭାଉଜ ଏତେ ଚାଲାକ ଯେ ସବୁ ପ୍ରପର୍ଟି ପେପର୍ସ ନିଜ ପାଖରେ ରଖିଛନ୍ତି, ଆଉ ତମ ପାଖରେ ପ୍ରପର୍ଟି ପେପର୍ସର କପି ବି ନାହିଁ। ଅଛି?
ନା, ନାହିଁ।
ଆଉ ଯେତେ ଦିନ ଭାଉଜଙ୍କ ପାଖରେ ସେଇଟା ଅଛି, ଭାଉଜ ସେଇ ପେପର୍ସ ଜୋରରେ ହିଁ ଆମ ସହିତ ବସ୍ ବିହେଭ୍ କରିବେ। ଦେଖ ତ୍ରିଷା, ଟଙ୍କା ପଇସା ଏମିତି ଗୋଟେ ଜିନିଷ ଯାହା ରକ୍ତ ସମ୍ପର୍କକୁ ବି ପର କରିଦିଏ। ମୁଁ ତ ଆଜି ନିଜେ ଦେଖିଲି ତମେ ଦି ଭଉଣୀ କେମିତି ନିଜ ଭିତରେ ଝଗଡ଼ା କରୁଥିଲ। ଆଉ ତ୍ରିଷା, କାଲି ଯେତେବେଳେ ତମେ ଏ ଘରେ ନିଜକୁ ଭାଉଜଙ୍କ ଠାରୁ ଭଲ ବୋହୂ ବୋଲି ପ୍ରମାଣ କରିବ, ସେତେବେଳେ ତ ତମ ଉପରେ ରାଗ କରି ତମ ସହିତ ଜେଲସ୍ ହେଇ ଭାଉଜ ସେ ପେପର୍ସ ଗୁଡ଼ାକୁ ଜାଳେଇ ଦେବା ପାଇଁ ଥରେ ହେଲେ ବି ଭାବିବେନି। ସେଇଆ କରିବେ ଆଉ କହିଦେବେ ଯେ ପ୍ରପର୍ଟି ତାଙ୍କର।
ନା ନା ନା, ବାବା ସେଇଟା କେବେ ବି ହବାକୁ ଦେବେନି।
ତ୍ରିଷା, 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 ତମେ ବହୁତ ଇନୋସେଣ୍ଟ ଝିଅ। ଭାଉଜ ଯଦି ମ୍ୟାନିପୁଲେଟିଭ ଭାବେ ମୋ ବାବାଙ୍କ ଠାରୁ ପ୍ରପର୍ଟି ପେପର୍ସ ଗୁଡ଼ାରେ ସାଇନ୍ କରି ନେଇପାରିଲେ, ତାହେଲେ ପ୍ରପର୍ଟି ପେପର୍ସରେ ତମ ବାବାଙ୍କଠୁ ସାଇନ୍ କରି ନେବାଟା କ'ଣ ବହୁତ ବଡ଼ କାମ ବୋଲି ଭାବୁଛ? ମତେ କାହିଁ ଲାଗୁନି। ଦେଖ ତ୍ରିଷା, ମୁଁ ଜାଣିଛି ନିଜ ଭଉଣୀଙ୍କ ସମ୍ପର୍କରେ ଏସବୁ କଥା ଶୁଣିବାକୁ ବହୁତ ଖରାପ ଲାଗେ ଆଉ ଶୁଣିବାଟା ବହୁତ କଷ୍ଟ, କିନ୍ତୁ ମୁଁ ତ ସତ କହୁଛି।
ତମେ ଏକଦମ ଠିକ କହିଛ କରଣ। ମୁଁ କାଲି ହିଁ ସେ ପ୍ରପର୍ଟି ପେପର୍ସ ଗୁଡ଼ାକ ଦିଦି ପାଖରୁ ଆଣିକି ତମ ହାତରେ ଦେଇଦେବି। ଜାଣିଛ, ମୁଁ ଗୋଟେ ପ୍ଲାନ୍ ବି କରିସାରିଛି। ତା ସାମ୍ନାରେ ଟିକେ ଅଭିନୟ କରି ଦିଦିର ବିଶ୍ୱାସ ଅର୍ଜନ କରିକି କାଇଦା କରି ମୁଁ ସେ ପେପର୍ସ ଗୁଡ଼ାକ ମୋ ପାଖକୁ ନେଇ ଆସିବି, ଆଉ ତାପରେ ମୁଁ ତମକୁ ସେ ପେପର୍ସ ଗୁଡ଼ାକ ଦେଇଦେବି।
ତ୍ରିଷା, ରାଇଟ୍, ତମେ ଏକଦମ ଠିକ୍ ସିଦ୍ଧାନ୍ତ ନେଇଛ। I'm proud of you. I'm proud of you. ମୁଁ ଖୁବ୍ ସକ୍ସେସଫୁଲି କି ପଏଣ୍ଟ ଗୁଡ଼ା ତ୍ରିଷାକୁ କହିଦେଇପାରିଲି। ମନେ ହେଉଛି ଦିନେ ଏମିତି ଭାବରେ ସୋନାଲି ଆଣ୍ଟିଙ୍କ ପାଖରୁ ଜୟ କୋଉଠି ଲୁଚିଛି ସେଇଟା ବି ଜାଣିପାରିବି। ତ୍ରିଷା ଥରେ ଖାଲି ପ୍ରପର୍ଟି ପେପର୍ସ ମୋତେ ଆଣିକି ଦେଇଦେଉ, ମୋ ବାବା ମାଆଙ୍କୁ ତାଙ୍କ ସମ୍ପତ୍ତି ତାଙ୍କୁ ଫେରେଇ ଦେବି। କେହି ମୋତେ ଆଉ ରାଧିକାଙ୍କୁ କୌଣସି ପ୍ରକାର ଭୟ ଦେଖେଇ ବ୍ଲାକମେଲ୍ କରି ହିଁ ପାରିବେନି।
ମୁଁ ମନ ପ୍ରାଣରୁ ଚାହୁଁଛି ଯେ ଆମେ ଯେମିତି ଖୁବ୍ ଶୀଘ୍ର ଏଇ ସମସ୍ୟାରୁ ବାହାରି ଆସିପାରିବା। ତାପରେ ଦେଖିବ, ମୁଁ ଆଉ ତମେ ଜୀବନ ସାରା ପାଇଁ ଏକାଠି ରହିବା। କେହି ବି ଆମକୁ ଅଲଗା କରିପାରିବେନି।
ହ୍ୟାଲୋ ଜୟ, ଶୁଣ ନା, ମତେ କେଜାଣି କାହିଁକି ପାୟଲର ହାବଭାବ ସବୁକିଛି ଭଲ ଲାଗୁନି। ଆମ ସାଥିରେ ପାୟଲର ଯୋଉ ଡିଲ୍ ହେଇଛି ସେଇ ଅନୁଯାୟୀ ସେ କୌଣସି କଥା ରଖିବନି।
କାହିଁକି ଏମିତି କାହିଁକି ମନେ ହେଉଛି?
ଦେଖ, ସେଇ ଅନୁଯାୟୀ ପାୟଲକୁ ଦବେଇ ରଖିବା ପାଇଁ ପାୟଲ ଏଗେନଷ୍ଟରେ କିନ୍ତୁ ଆମ ପାଖରେ କୌଣସି ପ୍ରମାଣ ନାହିଁ। ସିଏ କିନ୍ତୁ କରଣ ଆଉ ରାଧିକାକୁ ଯୋଉଭଳି ଭାବରେ ଦବେଇ ରଖିଛି, ତ ମୃତ୍ୟୁର ଫଲ୍ସ ପ୍ରୁଫ୍ ଯୋଗାଡ଼ କରି ଆଉ ସିଏ ଏଇ ଫଲ୍ସ ପ୍ରୁଫ୍କୁ ଦେଖି କରଣ ଆଉ ରାଧିକା ଠାରୁ ସବୁ କାମ ହାସଲ କରୁଛି। ତୁ ଥରେ ଭାବି ଦେଖ, ଏବେ ପାୟଲ ଯଦି ଆମକୁ ସେଇ ହିସାବରେ ବ୍ୟବହାର କରି ନିଜର ସ୍ୱାର୍ଥ ସିଦ୍ଧି କରିବାକୁ ଚେଷ୍ଟା କରେ ଆଉ କାମ ହାସଲ କରିବା ପରେ ଯଦି ଆମକୁ ଟାଟା ବାଏ ବାଏ କରିଦିଏ, ତାହେଲେ କହ ଆମେ କ'ଣ କରିବା? ହଁ,
ତମେ ଠିକ୍ କହିଛ ମା। ମୋଟା ଅଙ୍କ ପାଇବାର ଏଇଟା ହେଉଛି ଆମ ପାଇଁ ଲାଷ୍ଟ ଚାନ୍ସ। ସ୍ପାଇ କ୍ୟାମେରାରେ ଯାହା ଦେଖିଥିଲି, କରନ କିନ୍ତୁ ଆଗ ଅପେକ୍ଷା ଆହୁରି ବେଶୀ ହୁସିଆର ହେଇଯାଇଛି। ଏବେ କରନ ଯଦି ଜାଣିଯାଏ ଯେ ମୁଁ ବଞ୍ଚିଛି ବୋଲି, ସେ ମୋଠୁ ରିଭେଞ୍ଜ ନେବା ପାଇଁ ମୋତେ ଖୋଜି ବାହାର କରିବ। ସେତେବେଳେ ପାୟଲ ସିଂ ଷ୍ଟ୍ରେଟ୍ ହାତ ଉଠେଇଦବ, ତାର କିଛି ଯାଏ ଆସେ ନାହିଁ। ଆମେ କିନ୍ତୁ ଏ କୂଳ ସେ କୂଳ ଦି କୂଳ ଯାକ ହରେଇ ବସିବା।
ମୁଁ ସବୁକିଛି ବୁଝିପାରୁଛି ଜୟ, କିନ୍ତୁ ମୁଁ ଏବେ ଏଇଟା ବୁଝିପାରୁନି ଯେ ଆମେ ଏବେ କ'ଣ କରିବା, କ'ଣ କରିବା ଉଚିତ ଆମର।
ମା, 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 ପ୍ୟାନିକ୍ ହୁଅନି, ପ୍ୟାନିକ୍ ହୁଅନି। ଯାହା କରିବାର ମୁଁ କରିବି, ତମର କିଛି କରିବା ଦରକାର ନାହିଁ। ମୁଁ କାଲି ତମ ସହିତ ଦେଖା କରିବି। ପାୟଲ ସିଂ ସାଙ୍ଗରେ ମୁଁ ଫେସ୍ ଟୁ ଫେସ୍ କଥା ହେବି ମା।
ସର୍ବନାଶ, ତୁ ଏଠିକି ଆସିବୁ ନା କ'ଣ?
ୟେସ୍ ମା, ସିଂ ଘର ତ ମୋ ପାଇଁ ସବୁଠାରୁ ନିରାପଦ ଜାଗା। ମୁଁ ସେଠିକି ଆସିଲେ ତମ ସହିତ ଦେଖା କରିପାରିବି ଆଉ ପାୟଲ ସିଂ ସାଙ୍ଗରେ ଦେଖା କରିପାରିବି। ଆଉ କରଣ ସିଂ ମୁଣ୍ଡରେ କେବେ ପଶିବନି ଯେ ମୁଁ ତା ଘରେ ରହିପାରେ ବୋଲି। କିନ୍ତୁ ମା, ପ୍ରପର୍ଟି ପେପର୍ସ ଗୁଡ଼ା ଆମ ହାତକୁ ଆସିବା ଦରକାର। ଆମେ ଯଦି ପ୍ରପର୍ଟି ପେପର ଗୁଡ଼ା ପାଇଯିବା, ତାହେଲେ ପାୟଲ ସିଂ ଆପେ ଆପେ ଆମ ପାଖକୁ ଚାଲି ଆସିବ। We need those papers.
ହୁଁ, ବୁଝିପାରୁଛି। ତୁ ଚିନ୍ତା କରନି, ମୁଁ ଏଇ ଘଟଣାଟା ଦେଖୁଛି। ତେବେ ଏଥର ମୁଁ ପାୟଲ ସିଂଙ୍କୁ ଆମ କବଳରୁ ଖସିଯିବାକୁ ଦେବିନି, କେବେ ବି ନୁହେଁ।
ଗୁଡ୍, ମୁଁ ରହୁଛି।
ଆଶା।
ଭଲରେ ଥା ମା, ଭଲରେ ଥା।
ଦେଖ, କେତେ ଦିନ ପରେ ଆମେ ଆମ ରାଧିକାକୁ ଏଇ ଘରେ ଦେଖୁଛେ। ମତେ କେତେ ଖୁସି ଲାଗୁଛି ଜାଣିଛ, ଆଜି ତ୍ରିଷା, ପାୟଲ, ସୋନାଲି ଘରେ ନାହାନ୍ତି ବୋଲି। ତା ନହେଲେ ତ ଆମେ ରାଧିକାକୁ ଏଇ ଭାବେ ଏଇ ଘରେ ଦେଖିପାରିନଥାନ୍ତୁ। ଏମିତି ଲାଗୁଛି, ଏମିତି ଲାଗୁଛି ଜାଣିଛ, ଯେମିତି ସବୁ କିଛି ଆଗ ପରି ହେଇଯାଇଛି।
ମା, ସବୁକିଛି ପୁଣି ଥରେ ଆଗ ପରି ହେଇଯିବ। ଆଉ କେତେଟା ଦିନ ଅପେକ୍ଷା କର।
ମୁଁ ତ୍ରିଷାକୁ ଭାଉଜଙ୍କ ଏଗେନଷ୍ଟରେ ଏମିତି ଭାବରେ ମୋଲ୍ଡ କରିଛି ଯେ ଯେକୌଣସି ମୁହୂର୍ତ୍ତରେ ତ୍ରିଷା ଭାଉଜଙ୍କ ପାଖରୁ ସେ ପ୍ରପର୍ଟି ପେପର୍ସ ଗୁଡ଼ାକ ନେଇ ଆସିବ, ଆଉ ସେତେବେଳେ ସେ ପେପର୍ସ ଗୁଡ଼ାକ ମୁଁ ତ୍ରିଷା ପାଖରୁ ନେଇଯିବି। ଥରେ ଖାଲି ସେ ପେପର୍ସ ଗୁଡ଼ାକ ଆମ ହାତକୁ ଆସିଗଲେ ଆମକୁ ଆଉ ଭାଉଜ ପ୍ରପର୍ଟି ଭୟ ଦେଖେଇ ପାରିବେନି।
ହଁ, ଆଉ ମୁଁ ବି ଖୁଡ଼ିଙ୍କୁ ଅପାଙ୍କ ଏଗେନଷ୍ଟରେ ଏମିତି ଭାବରେ ଉସ୍କେଇଛି ଯେ ଖୁଡ଼ି ଏବେ ନିଜକୁ ବହୁତ ଇନସିକ୍ୟୁର ଭାବୁଛନ୍ତି। ଖୁବ୍ ଶୀଘ୍ର ଖୁଡ଼ି ଜୟକୁ ବାହାରକୁ ବାହାରି ଆସିବାକୁ କହିବେ। ଆମେ କେବଳ ସେଇ ଦିନକୁ ଅପେକ୍ଷା କରିଛୁ ଯେଉଁଦିନ ଆମେ ଜୟକୁ ସିଧାସଳଖ ଧରିପାରିବା। ସେଦିନ ମୁଁ ଯେ ଜୟକୁ ମର୍ଡର କରିଛି ଏଇ ମିଛଟା କହି ଅପା ଯୋଉ ଆମକୁ ବ୍ଲାକମେଲ କରୁଛନ୍ତି, ସେସବୁ ଶେଷ ହେଇଯିବ।
ଆମ ନିଜର ଘର ବ୍ୟବସାୟ ଫେରେଇ ଆଣି ଘରଟାକୁ ପୁଣି ଥରେ ପୂର୍ବ ଅବସ୍ଥାକୁ ନେଇ ଆସିବାକୁ କଣ ସବୁ କରିବାକୁ ନ ପଡୁଛି ଆମକୁ।
ନା ଅନୁରାଧା, ଆମକୁ ନୁହଁ, ଏମାନଙ୍କୁ। ପୁଣି ଥରେ ସବୁକିଛିକୁ ନର୍ମାଲ କରିବା ପାଇଁ ଏ ଦି ଜଣଙ୍କୁ କେତେ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡୁଛି କହିଲ?
ପ୍ରକୃତ କଥା କଣ ଜାଣିଛ? ଜୀବନର ଖରାପ ସମୟ ଗୁଡାକ ହିଁ ସମ୍ପର୍କର ପରୀକ୍ଷା ନେଇଥାଏ, ଭିତରର ସାହସକୁ ବାହାରକୁ ନେଇ ଆସେ। ଖରାପ ସମୟ ଭିତରେ ଗତି କରୁଥିବା ବେଳେ ସମ୍ପର୍କ ଗୁଡାକ ପରସ୍ପରର ନିକଟବର୍ତ୍ତୀ ହେଇଯାଆନ୍ତି। ଦୁଃସମୟ ତ ନିଜ ଲୋକଙ୍କୁ ବହୁତ ପାଖାପାଖି ନେଇ ଆସେ, ନୁହେଁ କି?
ପୌଷ ସଂକ୍ରାନ୍ତି ଆସିଗଲା। ଏଇ ପୌଷ ସଂକ୍ରାନ୍ତିରେ ପ୍ରତିବର୍ଷ ଆମ ଘରେ କେତେ ଆନନ୍ଦ ହଉଥିଲା, କେତେ ମଜା ହଉଥିଲା, ପିଠା ମିଠା ଆଉ କେତେ କ'ଣ। ଏଥର ତ କିଛି ବି ହେଇପାରିବନି ଭାବୁଛି।
କିଏ କହିଲା ହବନି? ଏ ବର୍ଷ ମଧ୍ୟ ଆମ ଘରେ ପୌଷ ସଂକ୍ରାନ୍ତି ସେଲିବ୍ରେଟ୍ କରାହବ ବାବା। ମୁଁ ସମସ୍ତଙ୍କ ପାଇଁ ନଡ଼ିଆ ପୁର ପିଠା କରିବି।
ନା, ମୁଁ କେବଳ ମାଙ୍କ ହାତର ନଡ଼ିଆ ପୁର ପିଠା ଖାଇବି।
ହଁ, ମୁଁ ମୋ ବୋହୂ ହାତରୁ ନଡ଼ିଆ ପୁର ପିଠା ଖାଇବି। ତୋ ମା ହାତର ନଡ଼ିଆ ପୁର ପିଠା ଖାଇ ଖାଇ ବୋର ହେଇଗଲେଣି।
ଦେଖ ମା,
ବାରେ, ହଁ, ଏବେ ବୋହୂ ଆସିଗଲା ବୋଲି କଣ ନା ମୁଁ ବୋହୂ ହାତରେ ନଡିଆ ପିଠା ଖାଇବି? ଆଉ ଏତେ ବର୍ଷ ହେଲା ମୁଁ ଯୋଉ ନଡିଆ ପିଠା କରି କରି ଖୁଆଇଲି, ସେଇଟା କିଛି ନୁହେଁ ନା? ବୋରିଂ ହେଇଗଲାଣି।
ଦେଖ,
ଠିକ ଅଛି, ମନେ ରହିଲା। ବାପା ପୁଅ ଦି ଜଣ ଯାକ ଏକା ଭଳିଆ। ରାଧିକା, ଚାଲ ତ ଆମେ ଦୁହେଁ ମିଶି ନଡିଆ ପୁର ପିଠା କରିବା, ଆସ।
ଚାଲ ମା।
ଆରେ କରନ, ଏଥର ଆମର ସେଇ କମ୍ପିଟିସନ ହବନି ନା କ'ଣ ସବୁ ଆଗ ପରି? ହଁ ହେ, ମୋ ପାଖରୁ କେତେ ଥର ହାରିଛୁ ମନେ ଅଛି?
ମୋର ମନେ ଅଛି ସବୁ ସମୟରେ ମୁଁ ଜିତୁଥିଲି।
ଶୁଣ କରନ, ପ୍ରତ୍ୟେକଟା ଷ୍ଟେପ୍ ଦେଖିକି ପକେଇବୁ, କୌଣସି ଭୁଲ କଲେ।
ଏଇ ନିଅ, ହେଇଗଲା ତମ ବୋହୂର ହାତ ତିଆରି ଗରମ ଗରମ ନଡିଆ ପୁର ପିଠା।
ଦିଅ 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 ଦିଅ।
ଖାଇକି କୁହ କେମିତି ହେଇଛି।
ଆରେ ଆଗ ଦିଅ, ଟେଷ୍ଟ କରେ, ତାପରେ କହିବି ମୁଁ।
ଭଲ ହେଇଛି।
ବଢ଼ିଆ, ଆମେଜିଂ।
କହିଥିଲି ନା।
ୟାକୁ ଖାଇଲେ ନା ସବୁ ସମସ୍ୟା ମୁଣ୍ଡରୁ ବାହାରିଯାଏ। ଅବଶ୍ୟ ଗୋଟେ ଅନ୍ୟ ସମସ୍ୟା ହେଇଗଲା।
ହଁ,
ଆଉ ପୁଣି କଣ ସମସ୍ୟା ହେଲା?
ମାତ୍ର ଏଇ ଚାରିଟା ପିଠାରେ ମୋର କ'ଣ ହବ?
ଏଇ ଦେଖ, ଏଇ ଚାରିଟା ଆଗ ଶେଷ କର।
ଆଚ୍ଛା ବାବା, ମୁଁ ଆଉ କିଛି ବନେଇକି ନେଇ ଆସୁଛି।
ହଁ, ବନା ବନା ବନା।
ଓହୋ,
ମାତ୍ର ଏଇ ଚାରିଟା ପିଠାରେ କ'ଣ ହବ?
ଆରେ କେତେ ଗୁଡେ ଖାଇବ, ଏଇ ସୁଗାର କଥା ଟିକେ ମୁଣ୍ଡରେ ରଖ।
ଆରେ ଛାଡ଼ ତମ ସୁଗାର, ଗୁଲି ମାର ସାକୁ। ଏ ଏ, ମୋର ନେଇଗଲା। ଆରେ ତୋର ହେଲେ ତୁ ଖାଇ।
ବଢିଆ କରିଛି, ବଢିଆ କରିଛି।
ଆହୁରି ବନା ହଉଛି ତ, ବନା ହଉଛି। ରାଧିକା, ଆଉ ଗୋଟେ ପିଠା ମୋତେ ଦିଅ ତ।
ବାବା, ତମେ ପରା କହିଲ ମୋ ହାତ ତିଆରି ନଡ଼ିଆ ପିଠା ତମେ ଖାଇବନି।
ନା, ତମକୁ ଜଷ୍ଟ ସେକେଣ୍ଡ ଚାନ୍ସ ଦଉଥିଲି ମୋତେ ଇମ୍ପ୍ରେସ୍ କରିବା ପାଇଁ, ଆଉ କିଛି ନୁହେଁ।
ସେକେଣ୍ଡ ଚାନ୍ସ। ଆଚ୍ଛା, ଖାଇକି କୁହ ତ କେମିତି ହେଇଛି।
ଖାଇକି କହିବି, ଖୁଆଇ ଦିଅ।
କ'ଣ ହେଲା, ଭଲ ହେଇନି?
ନିଜେ ଖାଇକି ଦେଖ।
ହୁଁ, ଭଲ ତ ହେଇଛି।
ହଁ, ତ ମୁଁ କେତେବେଳେ ତମକୁ କହିଲି ଖରାପ ହେଇଛି ବୋଲି?
ଏ ମା, ମୋ ପଟର ଅଇଁଠାଟା କାହିଁକି ଖାଇଲ?
ରାଧିକା, ତମେ ହିଁ ତ କହିଥିଲ ଦି ଜଣ ଭଲ ପାଉଥିବା ମଣିଷ ପରସ୍ପରର ଅଇଁଠା ଖାଇଲେ ତାଙ୍କ ଭିତରେ ଭଲ ପାଇବା ବଢ଼ିଯାଏ।
ମା ବାବା ବସିଛନ୍ତି, କ'ଣ କରୁଛ? ଛାଡ଼।
କାହିଁକି ଛାଡ଼ିବି? ସେମାନେ ତ ସେଠି କଥା ହେଉଛନ୍ତି। ରାଧିକା।
ହଁ।
ଏଇ ଆଲାରାମଟା ସେଟ୍ କରିଥିଲ କ'ଣ ପାଇଁ?
ଏ ଆଲାର୍ମଟା ମୋତେ ମନେ ପକେଇ ଦିଏ ଯେ ମୋର ଯିବାର ସମୟ ହେଇଯାଇଛି।
ନା ରାଧିକା, ତମେ କୁଆଡ଼େ ବି ଯିବନି, ଏଇଠି ହିଁ ରହିବ।
ମୁଁ ତ ସବୁବେଳେ ତମ ପାଖରେ ହିଁ ଅଛି, କିନ୍ତୁ ଅପା କି ଖୁଡ଼ି ଯଦି ଏଠିକି ଚାଲି ଆସିବେ ଆଉ ମୋତେ ଦେଖିନେବେ, ତାହେଲେ କ'ଣ ହେଇପାରେ ତମେ ସେଇଟା ଜାଣିଛ। ତେଣୁ ଶୀଘ୍ର ଯାଇ ମୋତେ ରୋଜିର ଛଦ୍ମବେଶ ନେଇ ଆସିବାକୁ ପଡ଼ିବ। ପ୍ଲିଜ୍ ଟିକେ ବୁଝ।
ରାଧିକା, ମୁଁ ଜାଣିଛି ଖୁବ୍ ଶୀଘ୍ର ସେଦିନ ଆସିବ ଯେଉଁଦିନ ତମକୁ ତମ ଘର ଛାଡ଼ି ଯିବାକୁ ପଡ଼ିବନି। ତମେ ଏଇଠି ହିଁ ରହିବ, ମୋରି ସାଥିରେ, ମୋରି ପାଖରେ, ଏଇ ଘରେ।
ବିଶ୍ୱାସ କର, ମୁଁ ବି ସେଇ ଦିନଟାର ଅପେକ୍ଷାରେ ରହିଛି ଯେଉଁଦିନ ମୁଁ ରାଧିକା ହିସାବରେ ଆମ ଘରକୁ ଫେରି ଆସିବି। ସେଇ ଦିନର ଅପେକ୍ଷାରେ ଅଛି ଯେଉଁଦିନ ମୁଁ ପୁଣି ଥରେ ତମ ସହିତ ରହିବି ସାରା ଜୀବନ ପାଇଁ।
ଓ ମା, କଣ ଇଏ? ଓ ବାପରେ, ଡରି ଯାଇଥିଲି ମୁଁ ପୁରା। ଓହୋ ତ୍ରିଷା, ତୁ ନା? କହ, କଣ ହେଇଛି?
ଦିଦି, ମୁଁ ତୋ ପାଖରେ କ୍ଷମା ମାଗିବାକୁ ଆସିଛି।
ହଁ, ତୁ ପୁଣି ମୋ ପାଖରେ କ୍ଷମା ମାଗିବାକୁ ଆସିଛୁ?
ହଁ, ଏଇ ଲାଷ୍ଟ କିଛି ଦିନ ହେଲା ତୋର ଆଉ ମୋ ଭିତରେ ବହୁତ ଝଗଡ଼ା ହେଉଛି, ଆଉ ନ ଚାହିଁଲେ ବି ତୋର ଆଉ ମୋ ଭିତରେ କେମିତି ଗୋଟେ ଫାଟ ସୃଷ୍ଟି ହେଉଛି, ଜାଣିଛୁ ନା? ଦେଖ ଦିଦି, ମୁଁ ଯଦି କୌଣସି ପ୍ରକାରେ ତୋତେ କଷ୍ଟ ଦେଇଛି ତାହେଲେ ମୋତେ କ୍ଷମା କରିଦେ। I am so ସରି।
ନା। ନା ନା ତ୍ରିଷା, it's okay. ତୋର କ୍ଷମା ମାଗିବା କିଛି ଦରକାର ନାହିଁ। ଦେଖ ତ୍ରିଷା, ତୁ ହଉଛୁ ମୋ ଭଉଣୀ। ଦୁଇ ଭଉଣୀଙ୍କ ଭିତରେ ଏମିତି କିଛି ହୁଏ ନା, ସେଇଥିପାଇଁ କ୍ଷମା ମାଗିବା ଦରକାର ନାହିଁ। ଏଥର ସତ କଥା କହିଲୁ, ଆକ୍ଚୁଆଲି କୋଉଥିପାଇଁ ତୁ ଏଠିକି ଆସିଛୁ? କଣ ଦରକାର ତୋର?
ତୋ ଗହଣା ଗୁଡ଼ାକ।
ମୋ ଗହଣା ସବୁ କାହିଁକି?
ହଁ, ଆରେ ମୁଁ ଭାବୁଥିଲି ଯେ ମୋ ବାହାଘର ଦିନ ତୋ ଗହଣା ଗୁଡ଼ାକ ପିନ୍ଧିବି।
ବାହାଘର ଦିନ ମୋ ଗହଣା ସବୁ ପିନ୍ଧିବୁ ତୁ? କାହିଁକି?
ଦେଖ ଦିଦି, ସେ ଗହଣା ଗୁଡ଼ାକ ଭିତରେ ତୋର ମୋ ପ୍ରତି ଭଲ ପାଇବା, ଆଶୀର୍ବାଦ ଦିଟା ଯାକ ରହିବ। ଆଉ ଏଇ ବାହାଘରଟା ତୁ ନଥିଲେ କେବେ ବି ସମ୍ଭବ ହେଇନଥାନ୍ତା।
ତ୍ରିଷାର ମୋ ସହିତ ଏମିତି ଭଲ ବିହେଭ କରିବାର କାରଣଟା କଣ?
କ'ଣ ଦବୁନି?
ହଁ,
ଦେବିନି କାହିଁକି? ମୁଁ ଜଷ୍ଟ ଭାବୁଥିଲି ତୁ ବାହାଘରରେ ଯୋଉ ଡ୍ରେସଟା ପିନ୍ଧିବୁ ସେଥିରେ ମୋ ଗହଣା ଗୁଡ଼ା ମ୍ୟାଚ୍ କରିବ, ମାନେ ମିସମ୍ୟାଚ୍ ହେଇଯିବନି ତ?
ଏଇ ଦେଖ, ମୋର ତ ଏଇ କଥାଟା ମୁଣ୍ଡରେ ହିଁ ପଶିନି। ଏଇ ଦିଦି, ମୁଁ ମୋ ବାହାଘରର ଡ୍ରେସ୍ ସାଙ୍ଗରେ ତୋ ଗହଣା ଗୁଡାକ ପିନ୍ଧିକି ମିଶେଇକି ଦେଖିବି କେମିତି ଲାଗୁଛି।
ହଁ ହଁ, ଠିକ ଅଛି, ରହ, ମୁଁ ଗହଣା ଆଣିଦଉଛି।
ପାୟଲ, ଟିକେ ଇଆଡ଼େ ଶୁଣି ଯାଅ ତ।
ହଁ, ଆସୁଛି। ଶୁଣ ନା ତ୍ରିଷା, ଅର୍ଘ୍ୟ ଡାକୁଛନ୍ତି, ମୁଁ ଟିକେ ଶୁଣିକି ଆସୁଛି। ତୁ ଗୋଟେ କାମ କର, ତୁ ଗହଣା ଗୁଡ଼ା ସବୁ ଦେଖିନେ, ତତେ ଯୋଉଟା ଭଲ ଲାଗିବ ନେଇଯିବୁ, ଆଉ ତାପରେ ଭଲ କରି ଲକ୍ କରିବୁ, ଠିକ ଅଛି? ଓକେ।
କିନ୍ତୁ ଭାଉଜ ଏତେ ଚାଲାକ ଯେ ସବୁ ପ୍ରପର୍ଟି ପେପର୍ସ ନିଜ ପାଖରେ ରଖିଛନ୍ତି, ଆଉ ଯେତେ ଦିନ ଭାଉଜଙ୍କ ପାଖରେ ସେଇଗୁଡ଼ା ଅଛି, ଭାଉଜ ସେଇ କାଗଜ ଜୋରରେ ହିଁ ଆମ ସହିତ ବସ୍ ବିହେଭ୍ କରିବେ।
ଏଇ ତ ପ୍ରପର୍ଟି ପେପର୍ସ।
ତ୍ରିଷାର ବ୍ୟବହାର କାହିଁକି କିଛି ଠିକ୍ ଲାଗୁନି। ମୋ ଆଣ୍ଟିନା କହୁଛି କୋଉଠି କିଛି ଗୋଟେ ଗଣ୍ଡଗୋଳ ଅଛି।